ଦରଦାମ ବୃଦ୍ଧି ବିରୋଧରେ ସିପିଆଇଏମ ଓ କଂଗ୍ରେସ ପକ୍ଷରୁ ମିଳିତ ଭାବେ କୁହୁଡ଼ିରେ ବନ୍ଦ ପାଳନ କରାଯାଉଛି। ଉଭୟ ଦଳର କର୍ମୀମାନେ 16 ନମ୍ବର ଜାତୀୟ ରାଜପଥ କୁହୁଡ଼ି ଛକ ନିକଟରେ ଜାତୀୟ ରାଜପଥ ଅବରୋଧ କରିଥିଲେ। ସକାଳ 6 ଘଣ୍ଟାଠାରୁ ଆରମ୍ଭ ହୋଇଥିଲା ଆନ୍ଦୋଳନ। ଫଳରେ ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମୋଟର ଅଟକି ରହିଥିବା ଦେଖିବାକୁ ମିଳିଥିଲା। ପାଖାପାଖି 4 କିଲୋମିଟର ପର୍ଯ୍ୟନ୍ତ ଗାଡ଼ି ଲମ୍ବି ରହିଥିଲା। ଫଳରେ ପଥଚାରୀମାନେ ନାହିଁ ନଥିବା ହଇରାଣ ହରକତ ହେଉଥିବା ଦେଖିବାକୁ ମିଳିଥିଲା। ଦିନକୁ ଦିନ ଦରଦାମ ଆକାଶ ଛୁଆଁ ହେଉଥିବାରୁ କଂଗ୍ରେସ ଓ ସିପିଆଇ ଦଳର କର୍ମୀମାନେ କେନ୍ଦ୍ରର ମୋଦି ସରକାରଙ୍କ ବିରୋଧରେ ସ୍ଲୋଗାନ ଦେଇ ରାଜପଥରେ ଆନ୍ଦୋଳନ ଚଳାଇଥିଲେ। ଯଦି ସରକାର ତୁରନ୍ତ ଦରଦାମକୁ ନିୟନ୍ତ୍ରଣ ନ କରନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବାକୁ ଚେତାଇ ଦେଇଛନ୍ତି ଆନ୍ଦୋଳନକାରୀ।
ବନ୍ଧୁଗଣ, ସମସ୍ତଙ୍କୁ ମୋ ଆନ୍ତରିକ ଶୁଭେଚ୍ଛା। ଆଜି ଓଡ଼ିଶା ବନ୍ଦ ହେଉଛି କାହିଁକି, ଆପଣମାନେ ମିଡ଼ିଆ ମାଧ୍ୟମରେ ଆଜି ସବୁକିଛି ଆମେ କହିବାକୁ ଚାହୁଁ। ଓଡ଼ିଶାରେ ମଧ୍ୟ ଯେଉଁଭଳି ଭାବରେ ପେଟ୍ରୋଲ, ଡିଜେଲ ଓ ଗ୍ୟାସ୍ ଅତ୍ୟଧିକ ସାମଗ୍ରୀ ବଢ଼ି ଚାଲିଛି, ବହୁତ ଦୁଃଖଦାୟକ କଥା। ବହୁତ ମାନେ ଲୋକ, ଗରିବ ଲୋକଙ୍କୁ ବହୁତ ବାଧୁଛି, ଯାହାଦ୍ୱାରା ଆଜି ଆମେ ଏଇଠି ସମସ୍ତେ ଏକତ୍ରିତ ହେଇଛେ। ଇଏ ଯେପର୍ଯ୍ୟନ୍ତ ଦରଦାମ କମିବ ନାହିଁ, ସେ ପର୍ଯ୍ୟନ୍ତ ଆମର ଏ ଆନ୍ଦୋଳନ ଜାରି ରହିବ। ସେ ଦୃଷ୍ଟିରୁ ଆମେ ସମସ୍ତେ ନିରଞ୍ଜନ ପଟ୍ଟନାୟକ ଆହ୍ୱାନ କ୍ରମେ କମ୍ୟୁନିଷ୍ଟ ଆଉ କଂଗ୍ରେସ ଏକଜୁଟ ହୋଇ ଏ ଆନ୍ଦୋଳନକୁ ଆମେ ସଫଳ କରିବାକୁ ଯାଉଛୁ।
ବାଲୁଗାଁ ଏସ୍ଡିପିଓ ମାନସ ରଞ୍ଜନ ବାରିକ, ଟାଙ୍ଗୀ ଥାନା ଆଇଆଇସି ବିଜୟ କୁମାର ମଲ୍ଲିକ ଓ କୁହୁଡ଼ି ଫାଣ୍ଡି ଅଧିକାରୀ ନିରଞ୍ଜନ ରାଉତ ଘଟଣାସ୍ଥଳରେ ଉପସ୍ଥିତ ରହି ଆଇନ ଶୃଙ୍ଖଳା ପରିସ୍ଥିତିର ତଦାରଖ କରିଥିଲେ। ପୋଲିସ ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ପରେ 16 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। ସେହିପରି ସିପିଆଇଏମ୍ ପକ୍ଷରୁ ଟାଙ୍ଗୀ ବ୍ଲକ ଛକଠାରେ ମୁଖ୍ୟ ରାସ୍ତା ଅବରୋଧ କରାଯାଇଥିଲା।
ଆମର ମୁଖ୍ୟ ଲକ୍ଷ୍ୟ ଏଇ ଯେଉଁ ମହାମାରୀ କରୋନାର ଯେଉଁ ତାଣ୍ଡବ ଲୀଳା ଚାଲିଥିଲା ବେଳେ କେନ୍ଦ୍ର ଓ ରାଜ୍ୟ ସରକାର ଏଇ ଯେଉଁ ସାଧାରଣ ଗରିବ ଚାଷୀ ମୂଲିଆଙ୍କ ଉପରେ ଯେଉଁ ଦରଦାମର ବୋଝ ନଦି ଦେଉଛନ୍ତି, ସେ ଆଜି ସମସ୍ତଙ୍କୁ ବାଧୁଛି। ତେଣୁକରି ଏ କେନ୍ଦ୍ର ଓ ରାଜ୍ୟ ସରକାର ଯେତେ ଦିନ ପର୍ଯ୍ୟନ୍ତ ଏ ଦରଦାମ ବୃଦ୍ଧି କମେଇ ନାହାନ୍ତି, ଆମର ଏ ଆନ୍ଦୋଳନ ଚାଲିଛି, ଚାଲି ରହିବ। ଆଜିର ଏଇ ଯେଉଁ 6 ଘଣ୍ଟା ଆନ୍ଦୋଳନ ଆମେ ଡାକରା ଦେଇଛୁ, ଏ ପ୍ରତି ନିତ୍ୟବ୍ୟବହାର ଜିନିଷର ଦର କମିବ, ଡିଜେଲ ପେଟ୍ରୋଲ ଦର କମିବ ଏବଂ ରନ୍ଧନ ଗ୍ୟାସର ଦର କମିବ। ଏ ଦର ନ କମିଲା ପର୍ଯ୍ୟନ୍ତ ଆମର ଏ ଡାକରା, ଆମର ଏ ଆନ୍ଦୋଳନ ଜାରି ରହିବ, ଚାଲି ରହିବ।
ଟାଙ୍ଗୀରୁ ରାକେଶ କୁମାର ଜଗଦେବଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।